ଜଣେ ନିର୍ବାହୀ ଯନ୍ତ୍ରୀଙ୍କ ଘରୁ ନଗଦ 2 କୋଟି ଟଙ୍କା ମିଳୁଛି। 500 ଟଙ୍କିଆ ବିଡ଼ାର ଯେଉଁଭଳି ଭାବରେ ପାହାଡ଼ ତିଆରି ହେଉଛି, ଯେଉଁ ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାହା ଆପଣଙ୍କୁ ଚକିତ କରିଦେବ। 2 କୋଟି ଟଙ୍କାର ନଗଦ ଜଣେ ନିର୍ବାହୀ ଯନ୍ତ୍ରୀଙ୍କର ଘରୁ ଜବତ ହୋଇଛି। ନିର୍ବାହୀ ଯନ୍ତ୍ରୀଙ୍କର ନାଁ ହେଉଛି କାର୍ତ୍ତିକେଶ୍ୱର ରାଉଳ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ ଭୁବନେଶ୍ୱର ସ୍ଥିତ ଗୋଟିଏ ଆପାର୍ଟମେଣ୍ଟର ତାଙ୍କର ଘରୁ এই ଟଙ୍କା ସିଜ୍ ହୋଇଛି। Kartikeswar Raut assistant engineer, executive engineer ଅଫିସରେ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିଲେ। ଭଞ୍ଜନଗର ଗଞ୍ଜାମରେ ପୋଷ୍ଟିଂ ଥିଲେ। ଆଉ ବର୍ତ୍ତମାନ ସମୟରେ ଟଙ୍କା ଗଣା ମେସିନ୍ ଆଣି ତାଙ୍କ ଘରୁ ଜବତ ହୋଇଥିବା ଟଙ୍କାକୁ ଭିଜିଲାନ୍ସ ଗଣୁଛି। ଭିଜିଲାନ୍ସ ଇତିହାସରେ ପ୍ରଥମ ଥର ପାଇଁ ଏତେ ବଡ଼ ରେଡ୍ ବୋଲି କୁହାଯାଉଛି। ଏତେ ପରିମାଣରେ ଟଙ୍କା ଆଜି ପର୍ଯ୍ୟନ୍ତ କୌଣସି ବି ରେଡ୍ରେ ଭିଜିଲାନ୍ସ ପାଇନଥିଲା। ଗତକାଲି ପର୍ଯ୍ୟନ୍ତ ଯେଉଁ ତଥ୍ୟ ଦିଆଯାଇଥିଲା, ସେଥିରେ କୁହାଯାଇଥିଲା, ଯେତେବେଳେ এই ରେଡ୍ ଆରମ୍ଭ କରାଯାଇଥିଲା ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର ଘରେ, ଠିକ୍ ସେହି ସମୟରେ ତାଙ୍କ ପାଖରୁ 2.76 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିବା ଜଣାପଡ଼ିଥିଲା, ଯେଉଁଥିରେ ଦୁଇଟି ଫ୍ଲାଟ୍, ଗୋଟିଏ ଡବଲ ଷ୍ଟୋରେଡ୍ ବିଲ୍ଡିଂ ଥିଲା ଯାହା ଭୁବନେଶ୍ୱରରେ ଥିଲା, ବ୍ୟାଙ୍କ ଇନ୍ସୁରାନ୍ସ ଡିପୋଜିଟ୍ ଯାହା ପାଖାପାଖି 37,23,000 ଟଙ୍କାର ଥିଲା, ସାତଟା ପ୍ଲଟ୍ ରହିଥିଲା, ଯେଉଁଥିରୁ ଦୁଇଟି ପ୍ଲଟ୍ ଭୁବନେଶ୍ୱରର ପ୍ରାଇମ୍ ଲୋକେସନରେ ଥିଲା। କ୍ୟାସ୍ ପାଖାପାଖି କାଲି ଯେଉଁ ହିସାବ ଦିଆଯାଇଥିଲା 2,50,880 ଟଙ୍କା ଥିଲା। କିନ୍ତୁ ଏଇ ସବୁ କିଛିକୁ ବଳିଗଲା ତାଙ୍କର ଭୁବନେଶ୍ୱର ସ୍ଥିତ ଆପାର୍ଟମେଣ୍ଟର ଘରୁ ଯେଉଁ କ୍ୟାସ୍ ମିଳିଛି, ନଗଦ 2 କୋଟି ଟଙ୍କା ମିଳିଛି। ଏଇ 2 କୋଟି ଟଙ୍କା ଭିଜିଲାନ୍ସ ଇତିହାସର ଯେଉଁ ରେଡ୍ ମରାଯାଇଥିଲା, ସେ ରେକର୍ଡ, ଏତେ ପରିମାଣରେ ଟଙ୍କା ପୂର୍ବରୁ କେବେ ସିଜ୍ ହୋଇନଥିଲା। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଏଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏଇ ଟଙ୍କା କେଉଁଠାରୁ ଆଣୁଥିଲେ? ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁ କାର୍ଯ୍ୟରେ ନିୟୋଜିତ ଥିଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର ଅଫିସରେ, ତାଙ୍କ ଅଧୀନସ୍ଥ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଥିଲା, ସେଥିରେ ବ୍ୟାପକ ପରିମାଣର ଦୁର୍ନୀତି ହୋଇଥିଲା କି ବା ନିମ୍ନମାନର କାର୍ଯ୍ୟ ହୋଇଥିଲା କି? ଏଇ 2 କୋଟି ଟଙ୍କା ଠୁଳ କରିବା ପାଇଁ ତାଙ୍କୁ ନିହାତି ପକ୍ଷରେ ଅନେକ ଗୁଡ଼ିଏ ସମୟ ଲାଗିଥିବ। ଅନେକ ଗୁଡ଼ିଏ କାର୍ଯ୍ୟରୁ ସେ ପିସି ଆକାରରେ ଟଙ୍କା ନେଇଥାଇପାରନ୍ତି କିମ୍ବା ଯେଉଁ କଣ୍ଟ୍ରାକ୍ଟର ମାନେ କାର୍ଯ୍ୟ କରିଥିବେ ସେମାନଙ୍କ ଠାରୁ ଟଙ୍କା ଲାଞ୍ଚ ଆକାରରେ ନେଇଥିବେ, ବିଲ୍ ପାସ୍ କରିବା ଠାରୁ ଆରମ୍ଭ କରି ନିମ୍ନମାନର କାର୍ଯ୍ୟକୁ ସାର୍ଟିଫାଇ କରିବା ପର୍ଯ୍ୟନ୍ତ। ଏମିତି ଅନେକ ଗୁଡ଼ିଏ ତରିକା ରହିଥାଏ ଯେଉଁଥିରେ ଇଞ୍ଜିନିୟର ବା ପର୍ଟିକୁଲାରଲି ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁ କାର୍ତ୍ତିକେଶ୍ୱର ରାଉଳଙ୍କ କଥା କୁହାଯାଉଛି, ସେ ଏଇଭଳି ଅନୈତିକ ଉପାୟରେ ଟଙ୍କା ଅର୍ଜନ କରିଥାଇ ପାରନ୍ତି। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, କେତେ ଦିନ ଭିତରେ ଏଇ 2 କୋଟି ଟଙ୍କା ସେ ଠୁଳ କରିଥିଲେ? କେଉଁ ସବୁ କାର୍ଯ୍ୟ ନିମ୍ନମାନର ହୋଇଥିଲା? କେଉଁଥିପାଇଁ ସେ ପିସି ସଂଗ୍ରହ କରିଥିଲେ କି? ସେ ଲାଞ୍ଚ କାହିଁକି ନେଇଥିଲେ? କେଉଁ କାର୍ଯ୍ୟକୁ ସାର୍ଟିଫାଏ କରିଥିଲେ? ଏବଂ ତାଙ୍କ କାର୍ଯ୍ୟକାଳ ସମୟରେ ଗତ ବର୍ଷେ 2 ବର୍ଷ ଭିତରେ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ହୋଇଥିଲା, ସେ କାର୍ଯ୍ୟଗୁଡ଼ିକ ସ୍କାନରରେ ଆସିବ କି ଏବଂ ସେ କାର୍ଯ୍ୟଗୁଡ଼ିକ କ'ଣ ରହିଥିଲା? ଇଏ ହେଉଛି ଗୋଟିଏ ବଡ଼ ଦିଗ, କାରଣ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ରେଡ୍ ଭିଜିଲାନ୍ସ କରୁଛି, ସେଥିରୁ ବଡ଼ ଦିଗଟିଏ ସାମ୍ନାକୁ ଆସୁଛି, ନଗଦ ପରିମାଣରେ ଯେଉଁ ଟଙ୍କା ଅଧିକାରୀଙ୍କର ଘରୁ ମିଳୁଛି, ତା ସହିତ ସୁନା କୁହାଯାଉ, ସ୍ଥାବର ଅସ୍ଥାବର ସମ୍ପତ୍ତି କଥା କୁହାଯାଉ, ଏହି ତାଲିକା ଯଥେଷ୍ଟ ଲମ୍ବୁଛି ଆଉ ପ୍ରତ୍ୟେକ ସମୟରେ ଏହା ବଢ଼ି ବଢ଼ି ଯାଉଛି। ସ୍ୱାଭାବିକ ଭାବରେ ସେଠି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗଟିଏ ସାମ୍ନାକୁ ଆସିବ, ତାହା ହେଉଛି ଜଣେ କର୍ମଚାରୀ ବା ଜଣେ ସରକାରୀ ଅଧିକାରୀ କେତେ ଦିନ ଭିତରେ 2 କୋଟି ଟଙ୍କା ନିଜ ପାଖରେ ସଞ୍ଚୟ କରି ରଖିପାରିବେ ଏବଂ ସେ କେଉଁ ବାଟରୁ ସେ ଅର୍ଥକୁ ଉପାର୍ଜନ କରୁଥିଲେ, ତାର ମୂଳ ସ୍ରୋତଟି କ'ଣ? ସେସବୁ ଦିଗ ଉପରେ ଯେଉଁ ପର୍ଯ୍ୟନ୍ତ ବା ସେଇ ମୂଳ ସ୍ରୋତକୁ ଯେଉଁ ପର୍ଯ୍ୟନ୍ତ ନ ଅଟକା ଯାଇଛି, ସେଇ ପର୍ଯ୍ୟନ୍ତ ଏଭଳି ରେଡ୍ ହେଉଥିବ ଏବଂ ସେ ପର୍ଯ୍ୟନ୍ତ ଏଭଳି ଦୁର୍ନୀତିଗ୍ରସ୍ତ ଅଧିକାରୀ ଧରା ପଡ଼ୁଥିବେ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନର ପର୍ବ ଆରମ୍ଭ ହୋଇଛି, ସେ କାର୍ଯ୍ୟାନୁଷ୍ଠାନର ପର୍ବରେ ଅନେକ ଗୁଡ଼ିଏ ଅଧିକାରୀ ଧରା ପଡ଼ିଲେଣି, କିନ୍ତୁ ନଗଦ 2 କୋଟି ଟଙ୍କା ଜବତ କରିବା ଭିଜିଲାନ୍ସର କୌଣସି ଗୋଟିଏ ସିଜ୍ରୁ ବା ରେଡ୍ରୁ ତାହା ହେଉଛି ପ୍ରଥମ। ଯେଉଁ ସବୁ ତାଲିକା ଗତକାଲି ପର୍ଯ୍ୟନ୍ତ ଦିଆଯାଇଥିଲା, ସେଇ ତାଲିକାକୁ ନିହାତି ଭାବରେ ଏଇ ଟଙ୍କା ମିଳିବା ପରେ ପରବର୍ତ୍ତୀ ଦିଗଗୁଡ଼ିକ ଉପରେ ନଜର ରହିବ ଯେ ଆଉ କେଉଁ ବ୍ୟାଙ୍କ ଲକରରେ କିଛି ଟଙ୍କା ଅଛି କି, ଅଲଗା କୌଣସି ସ୍ଥାନରେ କିଛି ଇନଭେଷ୍ଟମେଣ୍ଟ ରହିଛି କି, ଯେଉଁ ଇନ୍ସୁରାନ୍ସ ପଲିସି ବା ଫିକ୍ସ ଡିପୋଜିଟ୍ 37,23,000 ଟଙ୍କାର ବୋଲି କୁହାଯାଉଥିଲା, ତାର ପରିମାଣ ବଢ଼ିବ କି? କାରଣ ଗତକାଲି ପର୍ଯ୍ୟନ୍ତ କୁହାଯାଇଥିଲା 2,50,000 ଟଙ୍କାର କ୍ୟାସ୍ ତାଙ୍କ ପାଖରୁ ମିଳିଥିଲା ବୋଲି, କିନ୍ତୁ ସେ ସବୁକିଛିକୁ ଅତିକ୍ରମ କରିଗଲା ଯେତେବେଳେ 2 କୋଟି ଟଙ୍କାର ନଗଦ ଜବତ ହୋଇଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ସମ୍ପତ୍ତିର ତାଲିକା ବଢ଼ିବ, ଏକଥା ସ୍ପଷ୍ଟ ହେଉଛି। ଛଅଟି ଟିମ୍ ଗତକାଲି ଭିଜିଲାନ୍ସ ଏସ୍ପି, ପାଞ୍ଚ ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀଙ୍କ ସହାୟତାରେ ରେଡ୍ କରାଯାଇଥିଲା। ଆଉ ରେଡ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ପରିମାଣର ତଥ୍ୟ ମିଳିଛି। 2 କୋଟି ଟଙ୍କା ନଗଦ ଜବତ ହୋଇଛି। ଭୁବନେଶ୍ୱର ସ୍ଥିତ ଆପାର୍ଟମେଣ୍ଟରେ ତାଙ୍କର ମେସିନ୍ ମଗାଯାଇ ଟଙ୍କା ଗଣାଯାଉଛି।
2 କୋଟି ଟଙ୍କା କାଉଣ୍ଟ କରାଯିବ ଭିଜିଲାନ୍ସ ପକ୍ଷରୁ ଏବଂ ସେ ଅଧିକାରୀ ଜଣକ ଏଇ ଟଙ୍କା କେଉଁଠୁ ଆଣୁଥିଲେ ତାହା ହେଉଛି ଏବଂ ସେ ଯେଉଁଠାରେ ପୋଷ୍ଟିଂ ହୋଇଥିଲେ ଏବଂ ଯେଉଁ ସବୁ କାର୍ଯ୍ୟଗୁଡ଼ିକ କରିଥିଲେ ତା ଉପରେ ଆମର ନିହାତି ଭାବରେ ନଜର ରହିବ।